ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବରାଜ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବରାଜ ଲାଇଭ୍ ଭିଜନ୍। ଦେବିନି ମାନେ ଦେବିନି, ଜମା ଦେବିନି। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଶା କରୁଛି ଏ ଠାକୁରଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆସନ୍ତୁ, ଆଜିର ଗୋଟେ ନୂଆ ବ୍ଲଗ୍କୁ ଯିବା। ଆଜିର ନୂଆ ବ୍ଲଗ୍ରେ ଆମେ ଆସି ପହଞ୍ଚିଯାଇଛେ ବର୍ତ୍ତମାନ କଟକରେ ସିଲଭର ସିଟି ବୋଟ୍ କ୍ଲବ୍। ଆଜିର ବ୍ଲଗ୍ରେ ଆମେ ଦେଖିବା ଆଉ ସେଇଟା ମୁଁ ଆପଣଙ୍କୁ ଦେଖେଇବି କେମିତି ହେଇଛି ସେଟା। ପୁରା ମାନେ ମହାନଦୀ କୂଳରେ କେତେ ସୁନ୍ଦର ହେଇଛି, ପୁରା ମାନେ ବହୁତ ବଢ଼ିଆ ଲାଗୁଛି। ମାନେ ବୋଟ୍ ରଖାହେଇଛି, ତା ଦେହରେ ବି ଯିଏ ଚାହିଁବେ ବୋଟ୍ ଚଲେଇ ପାରିବେ। ଆଉ ଆପଣମାନେ କେମିତି କ'ଣ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲାଗୁଛି ମୁଁ ତ ଜାଣିନି, ନିଶ୍ଚୟ କମେଣ୍ଟ କରି ଜଣେଇବେ। ଆଉ ଯେଉଁ ଭାଇ ଭଉଣୀମାନେ ନୂଆ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସମସ୍ତେ ଟିକେ ସବସ୍କ୍ରାଇବ୍ କରିବେ। ଆଉ ଡେରି କରିବେନି, ଆସନ୍ତୁ ଯିବା। ଆଜିର ବ୍ଲଗ୍ରେ ଆମେ ଦେଖିବା ସିଲଭର ସିଟି ବୋଟ୍ କ୍ଲବ୍। ଆସନ୍ତୁ। ଏଇଟା ଆପଣ ଦେଖୁଛନ୍ତି ବର୍ତ୍ତମାନ, ଦେଖନ୍ତୁ, ଏଇଟା ଆମର ଯେଉଁ ସିଲଭର ସିଟି ବୋଟ୍ କ୍ଲବ୍ର ଏଇଟା ଦେଖନ୍ତୁ ପାର୍କିଂଟା। କେତେ ଲୋକ ଦେଖନ୍ତୁ, ଆଜି କେତେ ଗହଳି ହେଇଛି। ବାବା, କେତେ ଗାଡ଼ି ଦେଖୁଛନ୍ତି। ଆଉ ଟିକେଟ୍ ପାଇଁ ପୁଣି ଦେଖନ୍ତୁ ଲମ୍ବା ଲାଇନ୍ ଲାଗିଛି। ଟିକେଟ୍ ପାଇଁ ଦେଖନ୍ତୁ ଲୋକ ଲାଇନ୍ ଲଗେଇଛନ୍ତି। ସିଲଭର ସିଟି ବୋଟ୍ କ୍ଲବ୍ ଆଜି ଯେହେତୁ ଗହଳି ପ୍ରବଳ, ଦେଖନ୍ତୁ ଟିକେଟ୍ ପାଇଁ ଲାଇନ୍ ଲାଗିଛି। ଏଇଟା ହେଲା ଟିକେଟ୍ କାଉଣ୍ଟର। ଗହଳି ଆଜି ଦେଖୁଛନ୍ତି, ପ୍ରବଳ ଗହଳି। ଆଉ ଲୋକ ଦେଖନ୍ତୁ ଆସୁଛନ୍ତି ଆହୁରି। ଏଇ ପଇଲା କଚାଡ଼ି ହେଇଯିବ। ଏଣ୍ଟ୍ରି ଫିସ୍ଟା ଲେଖା ହେଇଛି, ଟୁ ହ୍ୱିଲର୍ର ମାନେ ଯେଉଁ ପାର୍କିଂ ପାଇଁ 10 ଟଙ୍କା ରଖାହେଇଛି, ଫୋର୍ ହ୍ୱିଲର୍ଟା 20 ଟଙ୍କା, ଆଉ ଭିଜିଟର୍ସ ଏଣ୍ଟ୍ରିଟା ଏଠି 20 ଟଙ୍କା ରଖାହେଇଛି। ଆଉ ଯେଉଁ 12 ବର୍ଷ ତଳ ପିଲାଙ୍କ ଟିକେଟ୍ ନାହିଁ। ଏଇଟା ଦେଖନ୍ତୁ, ଏଇଟା ଲେଖା ହେଇଛି, ଟିକେଟ୍ କରି ଯିବାକୁ ପଡ଼ିବ। ଟିକେଟ୍ ରହିଛି 20 ଟଙ୍କା। ଆଉ ଏଇଟା ହେଲା ଦେଖନ୍ତୁ ତାର ମାନେ ବୋଟିଂ କ୍ଲବ୍ର, ଏଇଟା ହେଲା ଆମର ଯେଉଁ ସିଲଭର ସିଟି ବୋଟ୍ କ୍ଲବ୍ର ଏଇଟା ହେଲା ଏଣ୍ଟ୍ରି ଗେଟ୍ଟା। ଏଇଟା ଆପଣ ଦେଖୁଛନ୍ତି ଭିତରକୁ। ଆମେ ଆସି ପହଞ୍ଚିଗଲେଣି। ଏଇଟା ହେଲା ସିଲଭର ସିଟି ବୋଟ୍ କ୍ଲବ୍ର ଏଇଟା ଫାଷ୍ଟ ଏଣ୍ଟ୍ରିଟା। ଏଇ ଏଣ୍ଟ୍ରି ବାଟେ ଆମେ ଆସିଲେ। ବର୍ତ୍ତମାନ ଦେଖନ୍ତୁ କେମିତି ଏଇଠି ଟିକେଟ୍ କରିକି ଆପଣ ଆସିବାକୁ ପଡ଼ିବ ଫାଷ୍ଟ। ବର୍ତ୍ତମାନ ଏଇଠି ଦେଖନ୍ତୁ, ଆମେ ଟିକେଟ୍ କଲେ, ଏଇଠୁ ଟିକେଟ୍ କରିକି ଏଇଟା ହେଲା ତାର ଫାଷ୍ଟ ଏଣ୍ଟ୍ରି ଗେଟ୍ଟା। ଆଉ ଏଇଟା ଭିତରଟା ଦେଖନ୍ତୁ, ପୁରା କେତେ ସୁନ୍ଦର କରାହେଇଛି, ମାନେ ପୁରା ଗାର୍ଡ଼େନ୍ ହେଇକି ଏଇଟା। ଆଉ ଏଇଟା ଦେଖନ୍ତୁ, ବର୍ତ୍ତମାନ ଯେହେତୁ ସୂର୍ଯ୍ୟ ଅସ୍ତ ହେଲେଣି, ବର୍ତ୍ତମାନ ଆସିକି 6:30 ପ୍ରାୟ ହେବ, ବର୍ତ୍ତମାନ 6:15 ହେଇଗଲାଣି। ବର୍ତ୍ତମାନ ଦେଖନ୍ତୁ ଆଜି ପ୍ରବଳ ଗହଳି। ଏ ଦେଖନ୍ତୁ, ଆସନ୍ତୁ ଭିତରକୁ ଯିବା। ଏଇଟା ଦେଖନ୍ତୁ, ଏଇଟା ତାର ମାନେ କେମିତି ମ୍ୟାପ୍ଟା କରାହେଇଛି, କ'ଣ କ'ଣ ଅଛି। You are here ଏଠି ଲେଖା ହେଇଛି, ଏଠି ଆପଣ ଦେଖିପାରିବେ ତା ଭିତରେ କ'ଣ କ'ଣ ଅଛି। Main gate ticket, open video theatre, ତା ଭିତରେ ଗୋଟେ ଅଛି କ୍ୟାଣ୍ଟିନ୍ ବି ଅଛି। ଆସନ୍ତୁ ଭିତରକୁ ଯିବା। କେତେ ସୁନ୍ଦର ମାନେ ଏଇଟା ଗୋଟେ କରାହେଇଛି। ଏଇଟା ଦେଖୁଛନ୍ତି ଭିତରଟା। ଦେଖନ୍ତୁ କ'ଣ କ'ଣ ଅଛି ଆ ଭିତରେ ସବୁ ଲେଖା ହେଇଛି। ଦେଖନ୍ତୁ, ମାନେ ପାର୍କ ଟାଇପ୍ର ଏଇଟା ଗୋଟେ ଅଛି, ମାନେ ଲୋକ ଏଠି ବସିବେ ଆ ଭିତରେ। ଟିକେଟ୍ ହେଉଛି 20 ଟଙ୍କା, ଗାଡ଼ି ପାଇଁ 10 ଟଙ୍କା, 30 ଟଙ୍କା। ଦେଖନ୍ତୁ ଗୋଟେ ଡଙ୍ଗା ଭଳିଆ କରାହେଇଛି। ବାহ, ଦେଖନ୍ତୁ ଲୋକ ସବୁ ଦେଖୁଛନ୍ତି ଠିଆ ହେଇକି, କେତେ ସୁନ୍ଦର କରାହେଇଛି ଏଇଟା ମହାନଦୀ କୂଳରେ। ବା ସେଇଠି ମାନେ ବୋଟ୍ ନେଇକି ଆପଣ ଯାଇପାରିବେ। ଏଇଟା ହେଲା ମହାନଦୀ, ଲୋକ ବୋଟ୍ରେ ଯାଉଛନ୍ତି ଦେଖନ୍ତୁ। ବା ସିନେରୀଟା କେତେ ବଢ଼ିଆ ଲାଗୁଛି ଦେଖୁଛନ୍ତି। ମହାନଦୀ କୂଳ ଏଇଟା ପୁରା, ଏଇଟା ପୁରା ପଥର ପ୍ୟାକିଂ କରାହେଇଯାଇଛି।
ଆପଣ କରରେ ଠିଆ ହେଇକି ଦେଖିବେ, ବଢ଼ିଆ ହେଇଛି। ମହାନଦୀର ଦେଖୁଛନ୍ତି କେତେ ସୁନ୍ଦର ହେଇଛି, ପୁରା ବଢ଼ିଆ ଲାଗୁଛି। ଓ ସୂର୍ଯ୍ୟ ଅସ୍ତ ଦେଖନ୍ତୁ। ବୁଲିବା ପାଇଁ ମାନେ ଦେଖନ୍ତୁ କଟକରେ ମାନେ ଯେହେତୁ ଜାଗାର ଅଭାବ, କିନ୍ତୁ ମାନେ ଯେହେତୁ ପାର୍କ ଫାର୍କ ହେଲେ ବୁଲିବାକୁ ଲୋକଙ୍କୁ ଟିକେ ସୁବିଧା, ବଢ଼ିଆ ଲାଗୁଛି। ଭଲ କରାହେଇଛି ଆଉ ସାଜସଜା। ଏଠି ଦେଖନ୍ତୁ ଫାଉଣ୍ଟେନରେ ପାଣି ବାହାରୁଛି। ଭିତରକୁ ଯିଏ ଯିବ ଟିକେଟ୍ କରିକି ଯିବ, 200 ଟଙ୍କା। ଏବେ ଦେଖନ୍ତୁ କେମିତି ହେଇଛି। ଏ ଦେଖନ୍ତୁ ବୋଟ୍ ଚାଲିଛି ବର୍ତ୍ତମାନ। ସନ୍ଧ୍ୟା ଯେହେତୁ ହେଲାଣି ଆଉ ବୋଟିଂ କରିବାକୁ ଯିବାକୁ ଇଚ୍ଛା ହେଉନି, ସେଥିପାଇଁ ମୁଁ ଗଲିନି। ବର୍ତ୍ତମାନ ଦେଖନ୍ତୁ, ଏଇ ବର୍ତ୍ତମାନ ଦେଖନ୍ତୁ ଲୋକ ଗଲେ।
पापा बचपन में बिठाए थे बेटा, आपको याद नहीं है, हैदराबाद में बिठाए थे।
ଏଇଟା ହେଲା ଆମର ସିଲଭର ସିଟି ବୋଟ୍ କ୍ଲବ୍।
इससे बड़े में भी बिठाया था।
ମହାନଦୀରେ ମାନେ 2 କିଲୋମିଟର ଯାକେ ଆପଣ ଯାଇପାରିବେ। ଏଇ ଦେଖନ୍ତୁ ଯାଉଛି। ଲୋକ ଯାଉଛନ୍ତି ଆଉ ଏଠି ଲୋକ ଠିଆ ହେଇଛନ୍ତି, ଦେଖନ୍ତୁ ସେମାନେ ଯିବେ ବୋଲି। ଏଇଟା ହେଲା ଆମର ବୋଟ୍ କ୍ଲବ୍। ଏଇଟା ଦେଖନ୍ତୁ କ୍ୟାଣ୍ଟିନ୍। ଏଇଟା ହେଲା ଯେଉଁ ରେଷ୍ଟୁରାଣ୍ଟ ଏଠି ଅଛି। ଏ ଯେଉଁମାନେ ଯିବେ ଧର ଏଇଟା ଯେଉଁ ବୋଟିଂ ପାଇଁ, ଏଇଟା ହେଲା ଟିକେଟ୍ କାଉଣ୍ଟର। ଏଠି ମାନେ ଲୋକ ଠିଆ ହେଇକି ଦେଖିବେ। ଦେଖନ୍ତୁ ସୂର୍ଯ୍ୟ ଅସ୍ତ ହେଇଗଲାଣି।
ସିଆଡ଼େ ନାହିଁ, ସିଆଡ଼େ ନାହିଁ, ବାଇଆ ଅଛି, ମୂଷା ବାହାରିବ, ମୂଷା ବାହାରିବ।
ଓ ସୁନ୍ଦର କରିଛି।
ଅଛି ଅଛି, ହଁ, ମୁଁ ଉଠେଇ ଦେଇଛି ଫଟୋ। ଦେଖିବ କେମିତି ଉଠେଇଛି ଦେଖ। ସେଠି ଛିଡ଼ା ହଉନି, ଏଠି ଉଡ଼ିନି, ମୁଁ ଉଠେଇ ଦଉଛି, ତମେ ଛିଡ଼ା ହୁଅ। ଏ ବଢିଆ ଦେଖାଯାଉଛି। ମୁଁ ଆସିନି ଏଠିକି ଜମା, ଏଇ ତଳଟା ମୁଁ ଟୋଟାଲି ଆସିନି। ହଁ, ଅଛି, ପଛରେ ଅଛି।
ଏଇବାରେ ଦେଖନ୍ତୁ ଏଠି ଲୋକ ଯିବେ, ଏଠି ଯାଇକି ସେଥିରେ ଯିବେ, ବୋଟ୍ରେ ଯିବେ, ଯେଉଁମାନେ ଯିବେ ଚଲେଇବାକୁ ଯିବା କଥା। ଏ ଦେଖନ୍ତୁ ଏଠି ଗୋଟେ ବୁଲେଟ୍ ଭଳିଆ ଥୁଆ ହେଇଛି, ଯିଏ ସିଙ୍ଗଲ ଚଲେଇ ପାରିବେ।
ଓଇ, ଛିଡ଼ା ହୁଅ, ଛିଡ଼ା ହୁଅ, ଧନ, ଛିଡ଼ା ହୁଅ, ଧନ, ଛିଡ଼ା ହୁଅ, ଛିଡ଼ା ହୁଅ, ଛିଡ଼ା ହୁଅ।
ଏଠି ଦେଖନ୍ତୁ ଲୋକ ସବୁ ଯାଉଛନ୍ତି। କେତେ ସୁନ୍ଦର ଦେଖୁଛନ୍ତି ତ। ସୂର୍ଯ୍ୟାସ୍ତ ହେଇଗଲେଣି ବର୍ତ୍ତମାନ। ମହାନଦୀର ପାଣିଟା ଓ ବଢ଼ିଆ ଲାଗୁଛି। ଏଇଟା ଦେଖନ୍ତୁ, ଏଟା ଗେଟ୍, ଯେଉଁମାନେ ଟିକେଟ୍ କରିବେ ସେଇ ବାଟେ ଯିବେ। କେମିତି କରାହେଇଛି।
ସୋନୁ।
ଓ ବଢ଼ିଆ ହେଇଛି।
ओरलांडो का लिखना होता क्या? रोनाल्डो लिख देते
ଆଜି ବ୍ଲଗ୍ଟା ଆମେ ଦେଖିଲେ, ବର୍ତ୍ତମାନ ହେଉଛି ସିଲଭର ସିଟି ବୋଟ୍ କ୍ଲବ୍। ଦେଖିଲେ କେତେ ସୁନ୍ଦର ଲାଗିଲା। ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଯେଉଁ ଭାଇମାନେ ନୂଆ ଦେଖୁଛନ୍ତି, ଆପଣ ସବସ୍କ୍ରାଇବ୍ କରିନାହାନ୍ତି, କାହିଁକି ସମସ୍ତେ ସବସ୍କ୍ରାଇବ୍ କରିବେ। ପୁଣି ଗୋଟେ ନୂଆ ବ୍ଲଗ୍ ଦେଖା ହେବ। ଆପଣମାନଙ୍କ ପ୍ରିୟ ଦେବରାଜ ରହୁଛି। ନମସ୍କାର, ଜୟ ଜଗନ୍ନାଥ।
ସେଇଥର ଦି ତିନିଟା ରଖିଛି।
बहुत गीला कर दिया मुझे।
ବର୍ତ୍ତମାନ ଦେଖନ୍ତୁ, ଆସିକି ସନ୍ଧ୍ୟା ବର୍ତ୍ତମାନ 6ଟା 45 ହେଲାଣି। ବର୍ତ୍ତମାନ ଏପର୍ଯ୍ୟନ୍ତ ଦେଖନ୍ତୁ, ଏପର୍ଯ୍ୟନ୍ତ ବି ଲୋକ ପୁରା ଆସୁଛନ୍ତି, ଗହଳି ମାନେ ଚାଲିଛି ସନ୍ଧ୍ୟା। ବର୍ତ୍ତମାନ ଆପଣ ଦେଖନ୍ତୁ, ଆପଣ ଏ ଦେଖନ୍ତୁ, 6ଟା 45। ଏଠି ଦେଖନ୍ତୁ, 6ଟା 45 ହେଲାଣି। ବର୍ତ୍ତମାନ ଦେଖନ୍ତୁ, 7ଟା ବାଜିବ। ବର୍ତ୍ତମାନ ଦେଖନ୍ତୁ କେତେ ଲୋକ ବର୍ତ୍ତମାନ, ମାନେ ଏପର୍ଯ୍ୟନ୍ତ ବି ଲୋକ ଆସୁଛନ୍ତି, ମାନେ ଏତେ ଗହଳି ଆଜି ହେଇଛି। ବ୍ଲଗ୍ରେ ତ ଆମେ ଦେଖିଲେ ସିଲଭର ସିଟି ବୋଟ୍ କ୍ଲବ୍। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୁଁ ତ ଜାଣିନି, ନିଶ୍ଚୟ ଆପଣମାନେ କମେଣ୍ଟ କରି ଜଣେଇବେ। ଆଉ ପୁଣି ଗୋଟେ ଯେଉଁ ଭାଇ ଭଉଣୀମାନେ ନୂଆ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସମସ୍ତେ ସବସ୍କ୍ରାଇବ୍ କରିବେ। ଆଉ ପୁଣି ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ଆପଣମାନଙ୍କ ପ୍ରିୟ ଦେବରାଜ ରହୁଛି, ନମସ୍କାର, ଜୟ ଜଗନ୍ନାଥ।